ଗତକାଲି ସକାଳେ ଓଡ଼ିଶା ସ୍ଥିତ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଭାରତ ତାର ପାରମ୍ପରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଳୟକୁ ଦ୍ୱିତୀୟବାର ପରୀକ୍ଷା କରିଛି। ଉନ୍ନତ କରାଯାଇଥିବା ଉକ୍ତ କ୍ଷେପଣାସ୍ତ୍ରଟି ସଫଳତାର ସହ ଉତ୍କ୍ଷେପଣ ସ୍ଥଳରୁ 500 କିଲୋମିଟର ଦୂର ଲକ୍ଷ୍ୟଭେଦ କରିଛି। ଭାରତର ପ୍ରଥମ ପାରମ୍ପରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଳୟ ଦେଶର ଉତ୍ତର କିମ୍ବା ପଶ୍ଚିମ ସୀମାନ୍ତ ଆରପଟୁ ଆଶଙ୍କା କରାଯାଉଥିବା ଯେକୌଣସି ପାରମ୍ପରିକ କ୍ଷେପଣାସ୍ତ୍ରର ମୁକାବିଲା କରିପାରିବ। ନୋ ଫାଷ୍ଟ ୟୁଜ୍ ପାରମାଣବିକ ନୀତି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଭାରତ ପାଖରେ ପାରମ୍ପରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନଥିବାରୁ ପ୍ରଳୟର ପୁନର୍ବିକାଶ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ରମାଗତ 2 ଦିନ ଧରି ସଫଳତାର ସହ ପାରମ୍ପରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରାଯିବା ମଧ୍ୟ ଦେଶ ପାଇଁ ପ୍ରଥମ ଐତିହାସିକ ଘଟଣା। ବୁଧବାର ପରୀକ୍ଷା ହୋଇଥିବା କ୍ଷେପଣାସ୍ତ୍ରର ଗତିଭେଦ ଲକ୍ଷ୍ୟ ଥିଲା 400 କିଲୋମିଟର। ଏହି କ୍ଷେପଣାସ୍ତ୍ର ଉଭୟ ସ୍ଥଳ ଓ ସମୁଦ୍ରରେ ନିର୍ଦ୍ଧାରିତ ଲକ୍ଷ୍ୟଭେଦ କରିବାରେ ସମର୍ଥ ହେବ। ପ୍ରଥମ କରି କରାଯାଇଥିବା ଏଭଳି ଉନ୍ନତିକରଣ ନିମନ୍ତେ ଡିଆରଡିଓ ଏବଂ ସହଯୋଗୀ ଟିମ୍କୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଭିନନ୍ଦନ ଜଣାଇଥିଲେ। କଠିନ ଇନ୍ଧନରେ ଚାଲୁଥିବା ଯୁଦ୍ଧକ୍ଷେତ୍ରର ଏହି କ୍ଷେପଣାସ୍ତ୍ରକୁ ବିକଶିତ କରିଛି ଡିଆରଡିଓ। ଇଣ୍ଡିଆନ୍ ବାଲିଷ୍ଟିକ୍ ମିସାଇଲ୍ ପ୍ରୋଗ୍ରାମର ପୃଥ୍ୱୀ ଡିଫେନ୍ସ ଭେହିକିଲରୁ ଏହାକୁ ନିକ୍ଷେପ କରାଯାଏ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।